ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଆମେ ଆସିଯାଇଛୁ ଖୋର୍ଦ୍ଧା ରେଳ ଷ୍ଟେସନ ପାଖରେ। ଆମର ଆଜି ଥାର୍ଡ଼ ସେମିଷ୍ଟାରର ହେଉଛି ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ମଙ୍ଗଳବାରରୁ ଷ୍ଟାର୍ଟ। ଆଜି ଆମେ ପହଞ୍ଚି ଯାଇଛୁ। ଆଉ ରାତି 7ଟାରେ ଅଛି ଆମର ଟ୍ରେନ୍। ଆମେ ପହଞ୍ଚିବୁ ଗୁଣ୍ଟୁର। ସେଠୁ ପୁଣି ଆମର ଯେଉଁଠି ଷ୍ଟଡ଼ି ସେଣ୍ଟର ଅଛି, ସେଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଷ୍ଟେସନରେ ଅଛି। ଆଜି ସଣ୍ଡେ ଯୋଗୁଁ ବହୁତ ଲୋକ କମ୍, ଯିବା ଆସିବା ଟିକେ କମିଛି। ଫାଙ୍କାରେ ଫାଙ୍କାରେ ଆସି ପହଞ୍ଚିଗଲୁ।
ସରକାରଙ୍କ ବିରୁଦ୍ଧରେ ଟିକେ କହିବ ଟିକେ ବ୍ୟାନ୍ ପୂର୍ବରୁ।
ଗୁରୁମା ପାଣି ପିଉଛନ୍ତି।
ଆରେ ଭଲ ଆସୁଛି ତ ସେଇପଟୁ।
गाड़ी संख्या 22859 Puri Chennai superfast express platform number 4 पर थोड़ी ही देर में आएगी।
ତମେ ଲିଚି ଲଗେଇଦବ, ତମର ଆପ୍ ଅଛି। ଦିଦି, ହଁ ଦିଦି, ଇଆଡ଼େ।
Your attention please. Train number 22859 Puri Chennai Superfast Express will arrive shortly on platform number 4.
ଭଲ ଆସିଲାନି। ସେପଟୁ ନୁହଁ, ଏପଟୁ ନିଅ। ଏଇ ନବଟି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଉଡ଼ୁନାହାନ୍ତି ବା। ଖୋର୍ଦ୍ଧା ଷ୍ଟେସନର ଦୃଶ୍ୟ ସନ୍ଧ୍ୟାବେଳର ଅତ୍ୟନ୍ତ ମନୋରମ, ସୁନ୍ଦର।
ସେ ପାର୍କ। ମୁଁ ସେଠୁ ଯାଇ ଉଠିଥାନ୍ତି ଟ୍ରେନ।
ଏହାର ଫ୍ଲୋରଟା ଅତି ସ୍ୱତନ୍ତ୍ର, ସୁନ୍ଦର ହେଇଛି। ମନା କଲେ ନା କଣ?
ଆମେ ତାଙ୍କ ଦେଖି ଦେଖି ଆମେ ସେ ଭିତରକୁ ଯାଇପାରିବାନି, ଯାଉନ। ସେଇଆକୁ
ଏଟା ଲାଇଟ୍ ଲାଗି ବଢ଼ିଆ ହେଇଛି।
ଏଇଠି ଖୋର୍ଦ୍ଧା ରୋଡରେ।
ଆମେ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନର ବାହାରେ ବୁଲୁଛୁ, ଟ୍ରେନ୍ ସମୟ ହେଇନି। ଆଉ ୟାର ଅତ୍ୟନ୍ତ ସୁନ୍ଦର ଶୋଭାମୟ ହେଉଛି ପରିବେଶଟା। ବେଶୀ ଲୋକ ନାହାନ୍ତି, ଜନଶୂନ୍ୟ। ଏପଟେ ସାଇଡ୍ କି ଲକ୍ଷ୍ୟ କରନ୍ତୁ, ବହୁତ ଚମ୍ପା ଗଛ ଲାଗିଛି।
ଆସୁନ ତମ ସଇଲା। 90 ଟଙ୍କା ଆମର ନଥାନ୍ତା।
ହୁଁ।
ଟିକେଟ ନ କରିକି ଆସିଲେ ଭଲ ହେଇଥାନ୍ତା।
7:45ରେ ଟ୍ରେନ୍ ଅଛି, ତେଣୁ ଟିକେ ସମୟ ବସି ପଡ଼ିବା ଏଠି। ବଢ଼ିଆ ଲାଗୁଛି ପରିବେଶଟା।